Hi friends, welcome back to my channel. I hope you all are doing great. ତ ଆମେ କିଛି ଦିନ ତଳେ ବୁଲିବାକୁ ଯାଇଥିଲୁ ଢେଙ୍କାନାଳ। ଏଇଟା ହେଉଛି ଡିଅର୍ ପାର୍କ, ସେଇଠି ଆମେ ବୁଲୁଛୁ। ତ ସେଠି କିଛି କିଛିଟା କ୍ଲିପ୍ ନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତ ଏଇଠି ଭାଇ ପାଣି ଆଣିବାକୁ ଯାଇଥିଲା, ତ ଭାଉଜଙ୍କର ଆଉ ମୋର ଏଠି ବୁଲୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଏମିତି କିଛି ପଶୁ ପକ୍ଷୀ ଥିଲେ ଆଉ ଏଇଠି ଗୋଟେ ଛୋଟିଆ ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ପାର୍କ ହେଇଛି, ଯେଉଁଠିକି ଲେଖା ବି ହେଇଯାଇଛି ଯେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରବେଶ ନିଷେଧ। କିନ୍ତୁ ମୁଁ ଭିତରକୁ ଯାଇକି ଟିକେ ଭିଡ଼ିଓ ନେଇଯାଇଛି।
ସାଇ ମନ୍ଦିର ଆସିଯାଇଛୁ। ତ ଏଇଟା ହେଉଛି ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ମିଳେ ଏଠିକି ଆସିଲେ। ତ ଢେଙ୍କାନାଳ ଆସୁଛନ୍ତି ମାନେ ସାଇ ମନ୍ଦିର ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି।
ଏଇଠି ଖାଇବାକୁ ଯାଉଛୁ ପରା।
ତ ମନ୍ଦିରରୁ ସିଧା ଆମେ ରାତିରେ ଯାତ୍ରାକୁ ପଳେଇ ଆସିଛୁ। ତ ଦେଖନ୍ତୁ କେମିତି ଲାଗୁଛି। ତ ମନ୍ଦିରରେ ମୁଁ ଆଉ କିଛି ବେଶୀ ଭିଡ଼ିଓ କରିପାରିଲିନି, ତ ଏତିକି ହିଁ ଭିଡ଼ିଓ।